ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି। ତ ଠିକ୍ ସେମିତି ଆଜି ମଧ୍ୟ କିଛି ନୂଆ ଯୋଜନା। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଆସିଛି, ନୂଆ ଯୋଜନା ପ୍ରୋସେସ ରହିଛି, ଯାହାକି ସ୍ମାର୍ଟଫୋନ୍ ହଜି ଯାଉଛି, ଖୋଜି ଆଣିଦେବେ ସ୍ମାର୍ଟଫୋନଟି ହଜିଯାଇଛି, ସମ୍ପୂର୍ଣ୍ଣ ପ୍ରୋସେସ ସରକାର।
କିଭଳି ସମ୍ଭବ ସେ ହଜି ଯାଇଛି, ଆପଣଙ୍କୁ ଚିନ୍ତା କରିବାର ତାକୁ ଆପଣଙ୍କର ଯୋଉ ହଜି ଖୋଜି ଆଣିବେ
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ସ୍ମାର୍ଟଫୋନ୍ ଚୋରି ହୋଇଯାଇଛି କି କିମ୍ବା ହଜିଯାଇଛି କି, ତେବେ ଏଥିପାଇଁ ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକି ନା ଏଣିକି ଲୋକଙ୍କର ଏଭଳି ସମସ୍ୟାର ବି ସମାଧାନ କରିବେ ସରକାର। ସରକାର ଏହାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲ ଫୋନକୁ ଖୋଜିବାର ସହାୟତା କରିବ। ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ମହାରାଷ୍ଟ୍ରରେ ଏଥିପାଇଁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ ଫୋନ୍ ହଜିବା ଠାରୁ ଆରମ୍ଭ କରି ଚୋରି ହେବା ପର୍ଯ୍ୟନ୍ତ ସବୁ ପ୍ରକାର ଅଭିଯୋଗ କରିପାରିବେ ଲୋକେ। ବର୍ତ୍ତମାନ ଏହି ପୋର୍ଟାଲଟି ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ବାକି ସମସ୍ତ ରାଜ୍ୟମାନଙ୍କରେ ବି କାର୍ଯ୍ୟକାରୀ କରିଦିଆଯିବ। ଦୂରସଞ୍ଚାର ବିଭାଗ 2017ରୁ CEIR ମାନେ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର କାମ କରି ଆସୁଛି, ଯାହାକି ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି IMEIର ଡାଟାବେସ୍ ଅଟେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି 15 ଟିକିଆ ଅଙ୍କ ବିଶିଷ୍ଟ ଏହି IMEI number ହିଁ ମୋବାଇଲର ଡିଭାଇସକୁ ପରିଚିତ କରିଥାଏ। ତେବେ ଏଥର ଆପଣମାନେ ଭାବୁଥିବେ ଏହା କିଭଳି କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଫୋନ୍ କେଉଁଠି ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ଥାନାକୁ ଯାଇ ଏକ ଏଫଆଇଆର୍ ଲେଖିବାକୁ ହେବ ଏବଂ ହେଲ୍ପଲାଇନ୍ ନମ୍ବର 14422 ଜରିଆରେ ଦୂରସଞ୍ଚାର ବିଭାଗକୁ ସୂଚନା ଦେବାକୁ ହେବ। ତେବେ ପୁଲିସ ଅଭିଯୋଗ ପରେ ବିଭାଗ ସେହି ଆଇଏମ୍କୁ ବ୍ଲକ୍ କରିଦେବ, ଯାହାଦ୍ୱାରା ଉକ୍ତ ହ୍ୟାଣ୍ଡସେଟ୍ଟି ବ୍ଲକ୍ ହୋଇଯିବ, ଯାହାଦ୍ୱାରା କି ଚୋର ଉକ୍ତ ମୋବାଇଲରେ ଯେଉଁ ସିମ୍ ଇନସର୍ଟ କରିବାକୁ ଚେଷ୍ଟା କରିବ, ତା ଥ୍ରୁରେ ଟେଲିକମ୍ କମ୍ପାନୀ ତାର ଲୋକେସନକୁ ଟ୍ରାକ୍ କରିପାରିବ, ଯାହାଦ୍ୱାରା କି ଆପଣଙ୍କର ଉକ୍ତ ମୋବାଇଲଟି ମିଳିପାରିବ। ତ ଫ୍ରେଣ୍ଡ, ସେ ଯାହା ହେଉନା କାହିଁକି, ଆପଣଙ୍କ ମୋବାଇଲ ଫୋନଟି ଯଦି ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ଆପଣମାନେ ପୋଲିସ ଷ୍ଟେସନରେ ଏଫଆଇଆର୍ଟି ଦେଲା ପରେ, ଯାହାକି ଦୂରସଞ୍ଚାରର ନମ୍ବର ରହିଛି 14422, ତ ସେଇ ନମ୍ବରରେ ଅଭିଯୋଗ ଜଣାଇ ସାରିଲା ପରେ ଆପଣଙ୍କ ମୋବାଇଲଟିକୁ ଖୋଜି ଆଣି ଦେବାର ଦାୟିତ୍ୱ ସରକାରଙ୍କର। ତ ଏଇଭଳି କିଛି ନୂଆ ଯୋଜନା ପଳେଇ ଆସିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଯାହାକି ଏହି ଯୋଜନାଟି ଆଜିଠାରୁ ମହାରାଷ୍ଟ୍ରରେ ଲାଗୁ ହେଇଗଲା, ଯାହାକି ଅଳ୍ପ କିଛି ଦିନ ପରେ ଓଡ଼ିଶାରେ ମଧ୍ୟ ଲାଗୁ ହେଇଯିବ ଏବଂ ତା ସହିତ ବାକି ସବୁ ରାଜ୍ୟରେ ମଧ୍ୟ ଏହି ସୁବିଧାକୁ ଲାଗୁ କରାଯିବ। ତ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଏହି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.